ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ଯେଉଁ ବି ବିବାହିତା ସ୍ତ୍ରୀ ହେଉ ବା ଝିଅ, ଯାହା ନାଁ ଏଇ ମନ୍ତ୍ର ପରେ କହିଦେବେ, ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ମାତ୍ର ଗୋଟିଏ ଦିନରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଯିଏ ଆପଣଙ୍କ ସହ କଥା ହେଉନଥିଲା, ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତାଠାରୁ ଯେଉଁ କାମ ଇଚ୍ଛା କରିବେ, ସେହି କାମ ଆଦାୟ କରିପାରିବେ। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଏଇ ଉପାୟଟିକୁ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ଏଇ ଉପାୟର କୌଣସି ପ୍ରକାର କାଟ ନାହିଁ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଏଇ ଉପାୟ ଦ୍ୱାରା ଆପଣ ବଶୀଭୂତ କରିବେ, ସେ ଆପଣଙ୍କୁ ସବୁବେଳ ପାଇଁ ଭଲ ପାଇବ, କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ଶନିବାର ଦିନ ଆପଣ ରାତିରେ ପ୍ରଥମେ କ'ଣ କରିବେ, ସାଧା କାଗଜଟିଏ ଆଣିବେ ଆଉ ତାପରେ ଏହି କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା, ଏଠି ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଫ୍ରେଣ୍ଡସ୍ ଆପଣ ନିଜର ନାଁଟିକୁ ଏଠାରେ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ, ସବିତା ପ୍ଲସ୍ ରାକେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ରଟିକୁ ବତେଇଦେବି, ଯାହାଦ୍ୱାରା ବଶୀକରଣ ହେବ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ତେବେ ଦେଖନ୍ତୁ, ଏହି ଯେଉଁ ମନ୍ତ୍ରଟିକୁ ଆପଣ ଏମିତି ଲେଖି ସାରିଲା ପରେ କ'ଣ କରିବେ, ଏଇ ଯେଉଁ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବେ ଆଉ ତାପରେ ଏ କାଗଜଟିକୁ ଭଲ ଭାବରେ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ରବିବାର ସକାଳୁ ଉଠିବା ମାତ୍ରେ, ମାନେ ତା ପରଦିନ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଏଇ ଯେଉଁ କାଗଜଟିକୁ ତକିଆ ତଳେ ରଖିଛନ୍ତି, କାଗଜକୁ ତକିଆ ତଳୁ କାଢ଼ି ନେବେ ଆଉ ତାପରେ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିବା ପରେ ଦେଖନ୍ତୁ, ଏଠାରେ ଆପଣ ସବିତା ନାଁର ସ୍ତ୍ରୀ ବା ଝିଅକୁ ବଶୀଭୂତ କରୁଛନ୍ତି, ତେଣୁକରି ଆପଣ ସବିତାର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟି 7 ଥର ପଢ଼ିବା ପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ମଧ୍ୟ 7 ଥର ପଢ଼ି ନେବେ। ବାସ୍ ଏତିକି କରିବେ। ଏତିକି କାମ କରିସାରିବା ପରେ ଆପଣଙ୍କର କାମ ହେଉଛି ଏଇ ଯେଉଁ କାଗଜଟିକୁ ଆପଣ ନେଇ ନିଜ ଘର ବାହାରକୁ ଯିବେ ଆଉ ଯେଉଁଠାରେ ବି ଆପଣଙ୍କୁ ପାଣି ଜାଗା ଦେଖିବାକୁ ମିଳିଯିବ, ମାନେ ପୋଖରୀ ହେଉ, ନଦୀ ହେଉ, ହ୍ରଦ ହେଉ, ସେଠାରେ ଆପଣ ଏହି କାଗଜଟିକୁ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେହି ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ ଉପାୟଟିକୁ ଆପଣ ଶନିବାର ରାତି 9ଟାରୁ ଆରମ୍ଭ କରି ରବିବାର ସକାଳ 10ଟା ସୁଦ୍ଧା କରିପାରିବେ। ଧନ୍ୟବାଦ।